ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଶରୀର ନାହିଁ, ହେଲେ ରହିଯାଇଛି ସ୍ମୃତି। ଏବେ ବି ଅନୁସରଣ କରୁଛନ୍ତି କୋଟି କୋଟି ନୃତ୍ୟଶିଳ୍ପୀ ଏବଂ କଳାକାରମାନେ। ସେ ମହାନ ଭାରତୀୟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଆଉ କେହି ନୁହନ୍ତି, ଗୁରୁ ଦେବପ୍ରସାଦ ଦାସ। ତାଙ୍କର ଓଡ଼ିଶୀ ନୃତ୍ୟର ଶୈଳୀ ଚକିତ କରେ ଦର୍ଶକମାନଙ୍କୁ। ସେ ଏକଧାରାରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇବା ସଙ୍ଗେ ସଙ୍ଗେ ୱାର୍ଲଡ ଡେଭଲପମେଣ୍ଟ କର୍ପୋରେସନ୍ ଆୱାର୍ଡ଼ ମଧ୍ୟ ପ୍ରାପ୍ତି କରିଛନ୍ତି। ସେ ଜନ୍ମ ହୁଅନ୍ତି 1932 ମସିହା କଟକ ଜିଲ୍ଲାରେ। ପିଲାଦିନୁ ସଙ୍ଗୀତ ଏବଂ ନୃତ୍ୟ ପ୍ରତି ଥିବା ଆଗ୍ରହ ଦେଖି ତାଙ୍କ ପିତା ଦୁର୍ଗାଚରଣ ଦାସ ତାଙ୍କୁ 14 ବର୍ଷ ବୟସରୁ ସଙ୍ଗୀତ ସ୍କୁଲ ରାଧାରମଣ ରାୟ ପଠାଇ ଦେଇଥିଲେ। ସେହି ବିରଳ ବ୍ୟକ୍ତିତ୍ୱ ସମ୍ମାନ ପ୍ରଦାନ ଉତ୍ସବ ଉପଲକ୍ଷେ ଓଡ଼ିଶୀ ନୃତ୍ୟାନୁଷ୍ଠାନ ତ୍ରିଧାରା ପକ୍ଷରୁ 3 ଦିନ ଧରି ନାଲକୋ ଦ୍ୱାଦଶତମ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ ପାଳନ ହୋଇଯାଇଛି ରବୀନ୍ଦ୍ର ମଣ୍ଡପଠାରେ। ଗୁରୁ ଦେବପ୍ରସାଦଙ୍କ ନୃତ୍ୟ ପରମ୍ପରାକୁ ନିୟମିତ ଭାବେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପ୍ରସାର କରିଆସୁଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ।
ଭାରତର ସଂସ୍କୃତି, କଳା, ପରମ୍ପରା ତାର କୌଣସି ତୁଳନା ନାହିଁ। ଏଠାରେ ଯେଉଁମାନେ ନାଚନ୍ତି, ଗାଆନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ପ୍ରୋତ୍ସାହନରେ ହିଁ ଆଗକୁ ଯିବେ।
ଭାରତୀୟ ଶାସ୍ତ୍ରୀୟ ନୃତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତିନି ଜଣ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀଙ୍କୁ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ କରାଯାଇଛି। ସେମାନେ ହେଲେ ପଦ୍ମଶ୍ରୀ ଗୁରୁ ରଞ୍ଜନା ଗୋହର ଓଡ଼ିଶୀ ନୃତ୍ୟ, ଗୁରୁ ରମା ବୈଦ୍ୟନାଥନ ଭାରତନାଟ୍ୟମ, ଗୁରୁ ଅନିତା ଶର୍ମା ଶାସ୍ତ୍ରୀୟ ନୃତ୍ୟ ଏବଂ ଜାପାନର ବିଶିଷ୍ଟ ବାଲେ ନୃତ୍ୟ ଗୁରୁ ସୁମିନା କୋଡ଼ା।
इस सुंदर फेस्टिवल में गजेंद्र जी ने मुझे बुलाया है और गुरु देवप्रसाद जी के नाम के सम्मान से मुझे सम्मानित किया जा रहा है। उड़ीसा मुझे अपना दूसरा घर लगता है। मैं रहती दिल्ली में हूँ, लेकिन मेरा मन जगन्नाथ जी की पुरी में और भुवनेश्वर में रहता है।
So grateful to Tridhara, especially Guru Gajendra Panda, for inviting me to present my performance in such a wonderful stage.
और मुझे बहुत अच्छा लग रहा है क्योंकि ये पूरा समारोह एक बहुत बड़े गुरु के सम्मान में है और इसीलिए मुझे ये बहुत ही अच्छा लग रहा है आज के प्रस्तुति में।
ଏହି ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏବଂ ପରିଚାଳନା କରିଥିଲେ ନିର୍ଦ୍ଦେଶକ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା।
3 ଦିନ ଧରି ଆମ ଅନୁଷ୍ଠାନ ପକ୍ଷରୁ ଦ୍ୱାଦଶ ଗୁରୁଦେବ ପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ଭାରତ ତଥା ଭାରତ ବାହାରୁ ଅନେକ ନୃତ୍ୟଶିଳ୍ପୀ ଏଥିରେ ଅଂଶଗ୍ରହଣ କରିଥିଲେ।
So this is my first time participating in this function, and my fellow friend Geetika Shri is receiving an award, Youth Dance Award. So I'm very happy for her, and I'm very grateful that such event can be held, because although it's not as widely spread as the Kelucharan Mohapatra style, but we are still trying to maintain the legacy of Debuji.
ଏହି ଉତ୍ସବରେ ବିଭିନ୍ନ ଶୈଳୀରେ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା।